ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ସମସ୍ତେ ବହୁତ ଖୁସିରେ ଥିବେ। ରେଡ଼ିଓ କିଙ୍ଗ ତରଫରୁ କାର୍ଯ୍ୟକ୍ରମ ମଧୁଝରା ରାତିକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମର ତ ଯେତେବେଳେ ବଳ ବୟସ ରହୁଛି ସେତେବେଳର କଥା ଅଲଗା, କିନ୍ତୁ ବେଳେବେଳେ ଯେତେବେଳେ ଆମେ ଉତ୍ତର ବୟସକୁ ଚାଲିଯାଉଛେ ସେତେବେଳେ ଆମର ଅନୁଭୂତି, ଆମର ଅନୁଭବ ଏଇସବୁକୁ ଆମେ ଅନ୍ୟମାନଙ୍କୁ କହିବା ପାଇଁ ଚାହୁଁଛେ, କିଛିଟା ମନର କଥା ବାଣ୍ଟିବା ପାଇଁ ଚାହୁଁଛେ। କିନ୍ତୁ ଅନେକ ସମୟରେ ଏମିତି ହେଉଛି ଯେ ନିଜ କଥା କହିବା ସାତ ସପନ ହେଇଯାଉଛି। ବହୁତ ସମୟରେ ଆମେ ଯାହା ଚାହୁଁଛେ ସେ ଜିନିଷ କହିପାରୁନେ। ଆମେ ଉତ୍ତର ବୟସର ଅନେକ ବୃଦ୍ଧ ବୃଦ୍ଧାଙ୍କୁ ଏପରି ଅବସ୍ଥାରେ ଦେଖୁଛେ। ତେବେ ସେମାନଙ୍କ ମନୋଭାବ କ'ଣ ହେଉଥିବ କ'ଣ ନାହିଁ ସେ କଥା ବୁଝିବା ପାଇଁ ହୁଏତ ଆଜିକାଲିର ମାନେ ଏ ଯେଉଁ ବର୍ତ୍ତମାନର ପିଢ଼ି ସମ୍ପୂର୍ଣ୍ଣ ଅସମର୍ଥ ହୋଇଯାଉଛି। କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ ଯେତେବେଳେ ଉତ୍ତର ପିଢ଼ିର କିଛି ମନ କଥା କହିବା ପାଇଁ ଥାଏ, ସେଇଟା ଆଜିକାଲିର ଛୋଟ ଛୋଟ ଛୁଆ ସେମାନଙ୍କ ଉତ୍ତର ଦାୟାଦ ବେଳେବେଳେ ଅପ୍ରକାଶ୍ୟରେ, ଅନାୟାସରେ, ଅଯାଚିତ ଭାବରେ କିମ୍ବା ଏମିତି ଜଷ୍ଟ କହୁ କହୁ କହିଦିଅନ୍ତି। ଆଉ ସେତେବେଳେ ସେଇ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କ'ଣ ଅନୁଭବ ହେଇଥାଏ ଆଉ ତାପରେ କ'ଣ ସବୁ ଘଟିଥାଏ, ଏ କଥା କେବେ ଭାବିଛନ୍ତି? ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ମୁଁ ଏସବୁ କ'ଣ ସବୁ କହିଚାଲିଛି, କିଛି ବୁଝିପାରୁନାହାନ୍ତି ବୋଧେ। ଠିକ୍ ଅଛି, ତେବେ ଗୋଟେ କାମ କରୁଛି, ଆପଣମାନଙ୍କୁ ଗୋଟେ କାହାଣୀ କହୁଛି। କାହାଣୀଟା ଲେଖିଛନ୍ତି ଗାଳ୍ପିକ ତପନ ସାହୁ ଆଉ କାହାଣୀର ନାଁ ହେଲା କୁମାର ପୂର୍ଣ୍ଣିମା ଓ ନେତ ବୁଢ଼ୀ। ତେବେ କାହାଣୀଟା ଶୁଣନ୍ତୁ ଆଉ ନିଜେ ହିଁ ବୁଝିଯାଆନ୍ତୁ ଯେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି। ଠିକ୍ ଅଛି, ତେବେ ଶୁଣନ୍ତୁ ତପନ ସାହୁଙ୍କର ଲିଖିତ କାହାଣୀ କୁମାର ପୂର୍ଣ୍ଣିମା ଓ ନେତ ବୁଢ଼ୀ। ଦିନ ଦ୍ୱିପହର ହେଲାଣି, ଅଥଚ ଘର ସାମ୍ନାରେ ଥିବା ଚଉଁରା ସେମିତି ଅପନ୍ତରା ହୋଇ ପଡ଼ି ରହିଛି। ଗାଁଟା ସାରା ସମସ୍ତଙ୍କ ଚଉଁରାରେ କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ ଆଦି ଭଳିକି ଭଳି ପନିପରିବାରେ କଞ୍ଚି ଫୋଡ଼ି ଝିଅମାନେ ଘୋଡ଼ା ବସେଇ ସାରିଲେଣି। ଫୁଲ, ଝୋଟି, ମୁରୁଜରେ କେତେ ସୁନ୍ଦର ଭାବରେ ସଜେଇ ସାରିଲେଣି। ଅଥଚ ବେହେରା ଘର ସାମ୍ନାରେ ଥିବା ଚଉଁରା କି ଅପରାଧ କରିଥିଲା କେଜାଣି, ସଜେଇବା ତ ଦୂରର କଥା, ଫୁଲ ଗୋଟେ ମଧ୍ୟ ପକେଇ ଦେବାକୁ କେହି ବି ନାହିଁ। କେହି ନାହିଁ କହିଲେ ଭୁଲ ହେବ। ବେହେରା ଘରର ମୁରବୀ କହିଲେ 70 ବର୍ଷିଆ ବୃଦ୍ଧା ନେତ ବେହେରା। ନେତ ବୁଢ଼ୀର 6 ପୁଅ, 6 ବୋହୂ ଆଉ 3 ଝିଅ। 3 ଝିଅ ତିନିହେଁ ତ ବାହା ହୋଇ ନିଜ ନିଜ ସଂସାର ଜଞ୍ଜାଳରେ ବ୍ୟସ୍ତ। ପୁଅ ବୋହୂ ସମସ୍ତେ ନିଜ ନିଜ ଧନ୍ଦାରେ। 3 ପୁଅ ବୋହୂ ବିଦେଶରେ ଆଉ ତିନିହେଁ ଘରେ। ପୁଅ 6ଟା ଜନ୍ମ କରିଥିଲା ବୋଲି ନେତ ବୁଢ଼ୀର ଭାଉ ସେଥିରେ କେହି ବି ହାତ ମାରି ପାରୁନଥିଲେ। ବୟସ ଥିଲାବେଳେ ନେତ ବୁଢ଼ୀର ଫଁ କହିଲେ ନ ସରେ। ଯାନି ଯାତ୍ରା, ମେଳା, ପରବ କି ଗାଁର ଯାବତୀୟ କାମରେ ବେହେରା ଘରର ଦବଦବା କହିଲେ ନ ସରେ। ହେଲେ ଏବେ ବୁଢ଼ୀ ରୋଗଶଯ୍ୟାରେ। ବୁଢ଼ା ତାର ଯେବେଠୁ ସ୍ୱର୍ଗବାସୀ ହେଲାଣି ସେବେଠୁ ବୁଢ଼ୀ ଅସହାୟ ହୋଇପଡ଼ିଛି। ନାତି ନାତୁଣୀ ସଭିଏଁ ସହର ମୁହାଁ, ପଢ଼ାପଢ଼ିରେ ବ୍ୟସ୍ତ। ବୁଢ଼ୀ ପାଖରେ କେବଳ ତା ସାନ ପୁଅର ଝିଅ ଗାଁ ସ୍କୁଲରେ ରହି ପାଠ ପଢ଼େ ବୋଲି, ନହେଲେ ତାକୁ ବି ଦେଖିବା ବୁଢ଼ୀ ପାଇଁ ସାତ ସପନ। ବୁଢ଼ୀର ଆଉ କଥା କହିବାକୁ ଜୋ ନାହିଁ କି କାହାକୁ ଆଗ ଭଳି ତାଗିଦ ବି କରିପାରୁନି। ନିଜେ ତ ଚଲାବୁଲା କରିପାରୁନି, ବିଛଣାରେ ପଡ଼ି ଅପେକ୍ଷା କରିଛି ଯମର ଡାକରାକୁ। କିଛି ନ କହିପାରିଲେ ବି ସକାଳ ପହରୁ ଏବେ ଯାଏଁ ଚଉଁରା ସଜା ହେଇନି ବୋଲି ବୁଢ଼ୀର ଆଖିରେ ଯାଉନି। ଥରିଲା କଣ୍ଠରେ 2-3 ଥର ତା ନାତୁଣୀକୁ ଡାକିଲାଣି, ଅଥଚ ତାର ଅସ୍ପଷ୍ଟ କଥାକୁ କେହି ବୁଝିପାରିଲେ ତ। ଏମିତି ତ ଭୋକ ଲାଗିଲେ କି ଶୋଷ ହେଲେ ବି ବୁଢ଼ୀ ଅସହାୟ ହୋଇ ପଡ଼ି ରହେ, ଅନେଇଥାଏ ଘରେ ଥିବା 3 ବୋହୂଙ୍କର ହାତ ଟେକାକୁ। ବୋହୂ ତିନିଆଙ୍କ ମଧ୍ୟରେ ବି ବିଭିନ୍ନ କାମର ବାହାନାରେ ବୁଢ଼ୀଠାରୁ ଦୂର ଛଡ଼ା ଦେବାରେ ଯେମିତି ଏକ ତୀବ୍ର ପ୍ରତିଯୋଗିତା ଲାଗି ରହିଥାଏ। ପୁଅମାନେ ତ ସକାଳୁ ହେଲେ ଘରୁ ବାହାରି ଯାଆନ୍ତି, ପୁଣି ଫେରିଲା ବେଳକୁ ରାତି 10। ବୁଢ଼ୀ କଥା ପଚାରେ କିଏ? ହେ ଯାହା ବି ହେଉ, ବିଳମ୍ବରେ ହେଉ ପଛେ ସାନ ବୋହୂ ଯାଇ ଚଉଁରା ସଜେଇଦେଲା। ନାତୁଣୀ ନୂଆ ଡ୍ରେସ୍ ପିନ୍ଧି ପ୍ରସ୍ତୁତ ହେଇଗଲା କୁମାର ପୂର୍ଣ୍ଣମୀ ଓଷା ପାଳନ କରିବ। ଏଥର ନେତ ବୁଢ଼ୀ ଆଖିରେ ଟିକେ ଆଶ୍ୱସ୍ତିର ଝଲକ।
ଗୋଟିଏ ଦୀର୍ଘଶ୍ୱାସରୁ ବାରି ହୋଇ ପଡ଼ିଲା, ବୁଢ଼ୀ ଏଥର ଖୁସ୍। ଯେହେତୁ ଅସିଆ କାଳର ମସିଆ ଲୋକ ସଂସ୍କୃତି ଆଉ ପରମ୍ପରାକୁ ବେଖାତିର କଲେ ସେଇଟା ତାଙ୍କ ଦେହରେ ଯିବନି। ରୋଗଶଯ୍ୟାରେ ପଡ଼ି ମଧ୍ୟ ନୀତି ନିୟମ ପାଇଁ ଖୁବ୍ ବ୍ୟସ୍ତ ଥିଲା ନେତ ବୁଢ଼ୀ। ବୁଢ଼ୀର ନାତୁଣୀ ଏଥର ସମସ୍ତଙ୍କର ପାଦ ଛୁଇଁ ପ୍ରଣାମ କଲା। ପ୍ରଥମେ ବୁଢ଼ୀକୁ, ପରେ ବଡ଼ ବୋହୂକୁ। ହଠାତ୍ ବଡ଼ ବୋହୂ ପାଟିରୁ ବାହାରି ପଡ଼ିଲା, ବୁଢ଼ୀଟିଏ ହେଇଥା ମା। ନିଜ ବଡ଼ ମାଠୁ ଏ ଆଶୀର୍ବାଦ କେଜାଣି କାହିଁକି ସହଜରେ ଗ୍ରହଣ କରିପାରିଲା ନାହିଁ ଝିଅ ପାୟଲ। ବୟସ କମ୍ ହେଲେ ମଧ୍ୟ ପରିବାରରେ ଘଟୁଥିବା ବିଭିନ୍ନ ଘଟଣା ଆଉ ପରିସ୍ଥିତିକୁ ସେ ଠିକ୍ ବୁଝିପାରୁଥାଏ। ନିଜ ବଡ଼ ମାଆଙ୍କୁ ସଙ୍ଗେ ସଙ୍ଗେ ସେ ଉତ୍ତର ଦେଲା, ମୁଁ କାହିଁକି ବୁଢ଼ୀ ହେବି? ମୁଁ ବୁଢ଼ୀ ହେଲେ ମୋ ଜେଜେମା ଭଳିଆ ଏମିତି ହଇରାଣ ହେବି ନା? ଭୋକ ଲାଗିଲେ ଭାତ ମୁଠାଇ ଦେବାକୁ କିଏ ନଥିବେ କି ଶୋଷ ହେଲେ ପାଣି ଟୋପେ ପାଇଁ ଡହଳ ବିକଳ ହେବି। ତମେମାନେ ତ ସବୁ ନିଜ ନିଜ କଥା ବୁଝିବାରେ ବ୍ୟସ୍ତ, ମୋ କଥା କିଏ ବୁଝିବ? ନାଇଁ ରେ ବାବା ନାଇଁ, ମୋର ବୁଢ଼ୀ ହେବାର ନାହିଁ କି ଏମିତି ହଇରାଣ ହେବାର ନାହିଁ। କୁମାର ପୂର୍ଣ୍ଣିମାର ସଞ୍ଜୁଆ ଜହ୍ନରେ ବି ଏତେ ସ୍ପଷ୍ଟତା ନଥିବ ଯେତିକି ପାୟଲର କଥାରେ ଥିଲା। ଝିଅର କଥାରେ ସ୍ତବ୍ଧ ହୋଇଗଲେ ବହୁତ ତିନି। ତାଙ୍କୁ ଲାଗୁଥିଲା ଏକଥା ସବୁ ନେତ ବୁଢ଼ୀର ନାତୁଣୀ ନୁହେଁ, ବରଂ ନେତ ବୁଢ଼ୀ ନିଜେ ହିଁ ତା ବୋହୂମାନଙ୍କୁ ଡଗ ଡଗ ମାରି କହୁଛି। ନେତବୁଢ଼ୀ ହୃଦୟର ଅକୁହା କଥା ଆଉ ବ୍ୟାକୁଳତା ସତେ ଯେମିତି ତାର ନାତୁଣୀ ମାଧ୍ୟମରେ ବିସ୍ଫୋରିତ ହେଲା। ବେହେରା ଘରର ଚାରିକାନ୍ଥ ଭିତରେ ନୀରବତାର ଏକ ମୃଦୁ ଗୁଞ୍ଜରଣ ସହିତ ନେତବୁଢ଼ୀ ଆଖିରେ ଧୀରେ ଧୀରେ ଅଦୃଶ୍ୟ ହେଉଥାଏ ଛଅ ଛଅଟା ପୁଅ ଜନ୍ମ କରିବାର ଅହଙ୍କାର। କୁଆଁର ପୂର୍ଣ୍ଣେଇ ଜହ୍ନ ପରି ଚିକମିକ କରୁଥିଲା ବୁଢ଼ୀର ନାତୁଣୀ ଆଖିର କଜ୍ଜଳ ଆଉ ତା ନିରୀହ ନିଷ୍ପାପ ମୁହଁ। କିନ୍ତୁ ନେତ ବୁଢ଼ୀ ଆଖିରୁ ଝରି ସାରିଥିଲା ଅବସୋସ ଓ ଅସହାୟପଣର ଦୁଇ ଟୋପା ଲୁହ। ବାସ୍, ଏତିକି ହିଁ ଥିଲା ଏ କାହାଣୀ। ତେବେ ଏ କାହାଣୀଟି ଆମମାନଙ୍କ ମନ ଭିତରେ ନିଶ୍ଚିତ କିଛି ଆନ୍ଦୋଳନ ସୃଷ୍ଟି କରିଛି ଯେ ଯେଉଁ ମା ବାପାମାନେ ଆମକୁ ବଡ଼ କରିବା ପାଇଁ ନିଜର ସବୁକିଛି ଲଗାଇ ଦିଅନ୍ତି, ଜୀବନ ସାରା ଆମ ପାଇଁ ସେମାନେ କେତେ କ'ଣ ନ କରନ୍ତି, କିନ୍ତୁ ଆମେ ଯେତେବେଳେ ଯୋଗ୍ୟ ହଉ, ଆମେ ଯେତେବେଳେ କିଛି ପଇସା ରୋଜଗାର କରୁ, ଆମେ ଯେତେବେଳେ ସକ୍ଷମ ହଉ, ନିଜ ଗୋଡ଼ରେ ନିଜେ ଠିଆ ହଉ, ସେତେବେଳେ କ'ଣ ଆମେ ସେମାନଙ୍କୁ ସେପରି ସ୍ନେହ, ସେପରି ସମ୍ମାନ, ସେପରି ଦେଖାଶୁଣା କରିପାରୁ? ଆଉ ଯଦି କରିପାରୁନୁ, ତେବେ କ'ଣ ଆମେ ନିଜକୁ ନିଜେ ଯୋଗ୍ୟ କହିବା ପାଇଁ ସତରେ ଯୋଗ୍ୟ ବିବେଚିତ ହୋଇପାରୁ? ପ୍ରଶ୍ନଟି ନିଶ୍ଚୟ ପଚାରିବେ ନିଜକୁ ବନ୍ଧୁଗଣ। ଆଉ ମନ ଭିତରେ ଯାହା ବି ଉତ୍ତର ଆସୁଛି ନିଶ୍ଚୟ ନିଜର ମତାମତ ଭାବେ ଆମକୁ ଜଣାଇବେ। ଅପେକ୍ଷା ରହିଲା, ନିଶ୍ଚୟ ଲେଖି ଜଣାଇବେ। ଆଉ ହଁ, ନିଜ ନିଜ ମା ବାପାଙ୍କର ମନ କଥା ଶୁଣିବା ପାଇଁ ଆଜିଠାରୁ ବରଂ ବର୍ତ୍ତମାନ ଠାରୁ ଟିକେ ଟିକେ ପ୍ରୟାସ ନିଶ୍ଚୟ କରିବେ। ଗପ ବିଷୟରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭେଟ ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ। Good night. ଜୟ ଜଗନ୍ନାଥ।